ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷୀୟମାମୃତାତ୍। ଓମ୍ ପରମାତ୍ମନେ ନମଃ। ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ପୂର୍ବକ ଆଜି ମହାକାର୍ତ୍ତିକ ମାସ ଅନ୍ତିମ ସୋମବାରରେ ଭଗବାନ ପରାତ୍ପର ଶିବ ମହିମା ପ୍ରସଙ୍ଗରେ ଦୁଇ ପଦ ବଚନିକା ଆରମ୍ଭ କରିବା ପାଇଁ ଯାଉଛି। ଭଗବାନ ଶିବ ଏବଂ ତାଙ୍କର ନାମ ସମସ୍ତ ସଂସାରର ମଙ୍ଗଳଦାୟକ। ଶିବ, ଶମ୍ଭୁ ଏବଂ ଶଙ୍କର, ଇଏ ତିନି ଗୋଟି ନାମ ତାଙ୍କର ମୁଖ୍ୟ ଅଟେ। ଏହାର ଅର୍ଥ କଲ୍ୟାଣର ଜନ୍ମଭୂମି, ସମ୍ପୂର୍ଣ୍ଣ ରୂପରେ କଲ୍ୟାଣମୟ ଏବଂ ପରମ ପ୍ରଶାନ୍ତମୟ। ସମସ୍ତ ବିଦ୍ୟାର ମୂଳ ସ୍ଥାନ ଶିବ ଅଟନ୍ତି। ଈଶ୍ୱରଙ୍କ ଈଶ୍ୱର ହେବାରୁ ତାଙ୍କ ନାମ ମହେଶ୍ୱର ଅଟେ। ଧର୍ମ ଦେବତା ହିଁ ବୃଷଭ ରୂପରେ ତାଙ୍କର ବାହନ ଅଟନ୍ତି। ତାଙ୍କର ପଞ୍ଚମୂର୍ତ୍ତି ଈଶାନ, ତତ୍ପୁରୁଷ, ଅଘୋର, ବାମଦେବ, ସଦ୍ୟଜାତ। ପରାତ୍ପର ଭଗବାନ ଶିବଙ୍କର ଅଷ୍ଟମୂର୍ତ୍ତି ମଧ୍ୟ ଗଣନା କରାଯାଏ, ଯଥା ସର୍ବ, ଭବ, ରୁଦ୍ର, ଉଗ୍ର, ଭୀମ, ପଶୁପତି, ଈଶାନ ଏବଂ ମହାଦେବ। ଆମ ଆର୍ଯ୍ୟାବର୍ତ୍ତ ଭାରତ ଭୂମି ମଧ୍ୟରେ ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଆରାଧନା କରିଥାଏ, ଯଥା ସୋମନାଥ, ମଲ୍ଲିକାର୍ଜୁନ, ମହାକାଳେଶ୍ୱର, ପରମେଶ୍ୱର, କେଦାରେଶ୍ୱର, ଭୀମଶଙ୍କର, ବିଶ୍ୱେଶ୍ୱର, ତ୍ର୍ୟମ୍ବକଂ, ବୈଦ୍ୟନାଥ, ନାଗେଶ, ରାମେଶ୍ୱର, ଘୁଷ୍ମେଶ୍ୱର। ତେବେ ଆସନ୍ତୁ ଶୈବ ପୁରାଣ ଅନ୍ତର୍ଗତ ଗୋଟିଏ ପବିତ୍ର ଶ୍ଲୋକ ପାଠ କରିବା। ମୁକ୍ତାପୀତ ପୟୋଦ ମୌକ୍ତିକ ଜପା ବର୍ଣ୍ଣୈ ମୁଖୈ ପଞ୍ଚଭି ସ୍ତ୍ରକ୍ଷେ ରଞ୍ଜିତ ମିଂସ ମିନ୍ଦୁ ମୁକୁଟ ପୂର୍ଣ୍ଣେନ୍ଦୁ କୋଟି ପ୍ରଭಂ ଶୂଳଂ ଟଙ୍କ କୃପାଣ ବଜ୍ର ଦହନା ନାଗେନ୍ଦ୍ର ଘଣ୍ଟାଙ୍କୁଶಂ ପାଶଂ ଭୀତହରଂ ଦଧାନ ମମିତା କଳପୋଜ୍ୱଳଂ ଚିନ୍ତୟେତ୍। ଅର୍ଥାତ୍ ଯେଉଁ ଶିବଙ୍କର ଉପରି ଭାଗରେ କିଞ୍ଚିତ ଶ୍ୱେତ ପୀତବର୍ଣ୍ଣ, ପୂର୍ବ ଭାଗରେ ସୁବର୍ଣ୍ଣ ସମାନ ପୀତବର୍ଣ୍ଣ, ଦକ୍ଷିଣରେ ମେଘ ପରି ନୀଳବର୍ଣ୍ଣ, ପଶ୍ଚିମରେ ସ୍ଫଟିକ ବର୍ଣ୍ଣ ତଥା ଉତ୍ତରରେ ଜବାପୁଷ୍ପ ସମାନ ରକ୍ତ ବର୍ଣ୍ଣ, ଏହି ପ୍ରକାର ପାଞ୍ଚ ମୁଖ, ତିନି ନେତ୍ର, ଯାହାଙ୍କ ମୁକୁଟ ବାଳଚନ୍ଦ୍ରରେ ଶୋଭିତ, ଶରୀର ଶତଚନ୍ଦ୍ର ପରି ପ୍ରଭାରଞ୍ଜିତ, ଯାହାଙ୍କର ଦଶ ହସ୍ତରେ ଭିନ୍ନ ଭିନ୍ନ ଆୟୁଧ, ତ୍ରିଶୂଳ, ଟଙ୍କ, ତଲୱାର, ବଜ୍ର, ଅଗ୍ନି, ନାଗରାଜ, ଘଣ୍ଟା, ଅଙ୍କୁଶ, ପାଶ, ଅଭୟ ମୁଦ୍ରା ଶୋଭମାନ, ସେହି ସଦାଶିବଙ୍କୁ ଧ୍ୟାନ କରିବା କର୍ତ୍ତବ୍ୟ। ହସ୍ତାଭ୍ୟାଂ କଳସ ଦ୍ୱୟଂ ମୃତରସୈ ରାପ୍ଳବୟନ୍ତଂ ଶିରୋ ଦ୍ୱାଭ୍ୟାଂ ତୌ ଦଧତଂ ମୃଗାକ୍ଷ ବଳୟ ଦ୍ୱାଭ୍ୟାଂ ବହନ୍ତଂ ପରମ୍ ଅଙ୍କନ୍ୟାସ୍ତକର ଦ୍ୱୟାମୃତଘଟଂ କୈଳାସକାନ୍ତଂ ଶିବଂ ସ୍ୱଚ୍ଛାମ୍ବୁ ଜଗତଂ ନବେନ୍ଦୁ ମୁକୁଟଂ ଦେବଂ ତ୍ରିନେତ୍ରଂ ଭଜେ। ମୃତ୍ୟୁଞ୍ଜୟ ନିଜର ଉପର ଦୁଇ ହସ୍ତରେ ଦୁଇଟି କଳସ ଦ୍ୱାରା ଆର୍ତ ବ୍ୟକ୍ତିର ଶିରକୁ ଅମୃତ ଜଳରେ ଆପ୍ଲାବିତ କରୁଅଛନ୍ତି ଏବଂ ଦୁଇ ହାତରେ ମୃଗ ମୁଦ୍ରା ତଥା ବଳୟାକାର ରୁଦ୍ରାକ୍ଷମାଳା ଝୁଲୁଛି। ଦୁଇ ହାତକୁ କୋଳରେ ରଖି ଅମୃତ କଳସର ମୁଖ
ବିଜ୍ଞ ଶ୍ରୋତାମାନଙ୍କୁ ପୁନଃ ଶିବଙ୍କର
ଏହି ପ୍ରକାର ଆଠ ପାଦଯୁକ୍ତ କୈଳାସ
ନାରୀ ପ୍ରାଧାନ୍ୟତା କାରଣ ଏବଂ ଅର୍ଦ୍ଧନାରୀଶ୍ୱରର ଧ୍ୟାନ ଆମେ ଅବଗତ କରିବା ପାଇଁ ଯାଉଛୁ।
ସ୍ୱଚ୍ଛ ପଦ୍ମ ଉପରେ ଏବଂ ଚନ୍ଦ୍ର ମୁକୁଟ ମୃତ୍ୟୁଞ୍ଜୟଙ୍କୁ ଧ୍ୟାନ କରୁ।
ଯଥା ନୀଳ ପ୍ରବାଳ ରୁଚିରାଂ ବିଳସତ ତ୍ରିନେତ୍ରଂ ପାଷାରଣୋତ୍ପଳ କପାଳକ ଶୂଳହସ୍ତಂ ଅର୍ଦ୍ଧାମ୍ବିକେଣ ମନୀଷଂ ପ୍ରବିଭକ୍ତ ଭୂଷଂ ବାଳେନ୍ଦୁବଦ୍ଧ ମୁକୁଟଂ ପ୍ରଣମାମି ରୂପମ୍। ଭଗବାନ ଅର୍ଦ୍ଧନାରୀଶ୍ୱରଙ୍କ ଶରୀରର ଦକ୍ଷିଣ ଭାଗ ନୀଳବର୍ଣ୍ଣ ଏବଂ ବାମ ଭାଗ ପ୍ରବାଳ ସମାନ ଲାଲ ବର୍ଣ୍ଣ। ତିନି ନେତ୍ର, ବାମ ହାତରେ ପାଶ ଏବଂ ଲାଲ କମଳ ଏବଂ ଡାହାଣରେ ତ୍ରିଶୂଳ ଓ କପାଳ। ବାମରେ ପାର୍ବତୀ ଓ ଦକ୍ଷିଣରେ ସଦାଶିବ ଭିନ୍ନ ଭିନ୍ନ ଆଭରଣରେ ଶୋଭମାନ ଅଟନ୍ତି ଏବଂ ମସ୍ତକରେ ବାଳଚନ୍ଦ୍ର ଶୋଭିତ ଅଟେ। ମୁଁ ତାଙ୍କୁ ପ୍ରଣାମ କରୁଅଛି। ଭଗବାନ ଶିବଙ୍କର ଆରାଧନା କଲେ କି ପ୍ରକାର ଫଳ ମିଳେ, ସେଥିପାଇଁ ଆସନ୍ତୁ କିଛି ପୌରାଣିକ କିମ୍ବଦନ୍ତୀ ଆମେ ଗ୍ରହଣ କରିବା। ଦର୍ଶାଣ ଦେଶ, ବର୍ତ୍ତମାନ ମଧ୍ୟପ୍ରଦେଶ ଉତ୍ତର ଭାଗରେ ଯେଉଁ ଦେଶ ଅବସ୍ଥିତ। ରାଜା ଥିଲେ ବଜ୍ରବାହୁ, ରାଣୀଙ୍କର ନାମ ସୁମତି। ସୁମତିଙ୍କ ଗର୍ଭ ଅବସ୍ଥାରେ ସପତ୍ନୀମାନେ ତାଙ୍କୁ ବିଷ ଦେଇଦେଲେ। ପ୍ରଭୁଙ୍କ କୃପାରୁ ଗର୍ଭଭ୍ରୂଣ ନଷ୍ଟ ହେଲା ନାହିଁ ସତ, ମାତ୍ର ରାଣୀଙ୍କ ଦେହ ବ୍ରଣରେ ପରିପୂର୍ଣ୍ଣ ହେଲା। ଜନ୍ମିତ ସନ୍ତାନ ମଧ୍ୟ ବ୍ରଣ ଦେହ ଧାରଣ କଲା। ଅନେକ ବୈଦ୍ୟ ଦ୍ୱାରା ଉପଚାର କରି ମଧ୍ୟ କୌଣସି ଉପକାର ହେଲା ନାହିଁ। ସପତ୍ନୀମାନଙ୍କ ପ୍ରରୋଚନାରେ ରାଜା ବଜ୍ରବାହୁ ଜନ୍ମିତ ସନ୍ତାନ ସହ ରାଣୀକୁ ବନକୁ ପଠାଇଦେଲେ। ବନରେ ନିଃସହାୟ ଅବସ୍ଥାରେ ରାଣୀ ଶିବଙ୍କୁ ପ୍ରାର୍ଥନା କଲେ। ଶିବ ଯୋଗୀ ବେଶରେ ଉପସ୍ଥିତ ହେଲେ ଓ ଭସ୍ମଲେପି ଉଭୟଙ୍କୁ ବ୍ରଣମୁକ୍ତ କଲେ। ମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପିବା ପାଇଁ ନିର୍ଦ୍ଦେଶ ଦେଲେ। ସୁମତି ପୁତ୍ରର ନାମ ଭଦ୍ରାୟୁ ଦେଲେ। ଶିବ ଅନ୍ତର୍ଧ୍ୟାନ ହେଲେ। ରାଣୀ ସେଇଦିନଠାରୁ ମନ୍ତ୍ର ଜପରେ ମଗ୍ନ ହେଲେ। ଏଣେ ରାଜାଙ୍କ ରାଜ୍ୟ ଶତ୍ରୁମାନେ ଗ୍ରହଣ କଲେ। ରାଜାଙ୍କୁ ବନ୍ଦୀଗୃହରେ ରଖିଲେ। ଭଦ୍ରାୟୁ ବଡ଼ ହେଲା ଓ ମନ୍ତ୍ର ଜପ କରି ଶିବଙ୍କଠାରୁ ଖଡ଼ଗ ଏବଂ ଶଙ୍ଖ ପ୍ରାପ୍ତ ହୋଇ ପିତା ଶତ୍ରୁଙ୍କୁ ନାଶ କଲା। ଏବେ ସମସ୍ତେ ଆନନ୍ଦରେ ରହିଲେ। ଆଉ ଏକ କ୍ଷୁଦ୍ର ରୋଚକ ପ୍ରସଙ୍ଗ ନେବା। ବିଦର୍ଭ ଦେଶରେ ସତ୍ୟରଥ ନାମରେ ଜଣେ ଶିବଭକ୍ତ ରାଜା ଥିଲେ। ଥରେ ଶାଲ୍ୱ ଦେଶର ରାଜା ତାଙ୍କୁ ଯୁଦ୍ଧରେ ପରାଜିତ କରି ଦେଶରୁ ରାଜା ସତ୍ୟରଥ ରାଜ୍ୟ ଛାଡ଼ି ପଳାଇଲେ। ରାଣୀ ମଧ୍ୟ ଲୁଚି ବନକୁ ପଳାଇଲେ। ରାଣୀ ଗର୍ଭବତୀ ଥିଲେ। କାନନରେ ରାଣୀଙ୍କର ପୁତ୍ରଟିଏ ହେଲା। ରାଣୀଙ୍କୁ ତୃଷା ଲାଗିବାରୁ ନିକଟସ୍ଥ ସରୋବରକୁ ଗଲେ। ସେଠାରେ ଏକ ମଗର ରାଣୀଙ୍କୁ ଭକ୍ଷଣ କଲା। ଆପଣ ବିଚାର କରନ୍ତୁ ତ, ପିଲାଟି ହେଲା ନିଃସହାୟ। ଅସହାୟ ଅବସ୍ଥାରେ ପିଲାଟି କାନ୍ଦୁଥିବା ସମୟରେ ସେହି ପଥରେ ଉମା ନାମକ ବିଧବା ବ୍ରାହ୍ମଣୀ ନିଜର 1 ବର୍ଷର ଶୁଚିବ୍ରତ ନାମକ ପୁତ୍ରକୁ ଧରି ଗମନ କରୁଥିଲା। ନାଭି କଟା ହୋଇନଥିବା ପୁତ୍ରଟିଏ ଦେଖି ଉମା ମନରେ ବିଚାର କଲା, ଯଦି ଏ ପୁତ୍ରଟି ସଙ୍ଗରେ ନେବି ମୋତେ ଅପବାଦ ମିଳିବ, ଯଦି ନ ନେବି ମୋତେ ଶିଶୁ ହତ୍ୟା ଲାଗିବ। ହଠାତ୍ ସେଠାରେ ଯୋଗୀବେଶରେ ଆବିର୍ଭାବ ହେଲେ ସଦାଶିବ। ଡାକିଲେ, ହେ ବିଧବା ବ୍ରାହ୍ମଣୀ, ଇଏ ରାଜପୁତ୍ର, ତୁମେ ଏ ପୁତ୍ରକୁ ନେଇ ନିଜର ପୁତ୍ର ପରି ପାଳନ କର। ଏହି ପୁତ୍ର ଦ୍ୱାରା ତୁମର ଭାଗ୍ୟ ଉଦୟ ହେବ। ଉମା ପୁତ୍ରର ନାମ ଧର୍ମଗୁପ୍ତ ରଖିବ ଓ ଏହା ଗୁପ୍ତ ରଖିବ। ଏହା କହି ଯୋଗୀ ଅଦୃଶ୍ୟ ହେଲେ। ଉମା ସେହି ପୁତ୍ରକୁ ପାଳିଲା। ଏକଦା ଉମା ଶାଣ୍ଡିଲ୍ୟ ମୁନିଙ୍କ ଆଶ୍ରମରେ ପହଞ୍ଚି ସତ୍ୟରଥର ପିତାମାତା ବିଷୟରେ ପ୍ରଶ୍ନ କଲା। ଋଷି କହିଲେ, ଏହି ଧର୍ମଗୁପ୍ତର ପିତା ବିଦର୍ଭ ଦେଶର ରାଜା ସତ୍ୟରଥ। ଶିବଙ୍କ ପ୍ରଦୋଷ ବ୍ରତ ବିଘ୍ନ କରିବାରୁ ତାଙ୍କର ରାଜଚ୍ୟୁତ ଓ ମୃତ୍ୟୁଦଶା ଘଟିଲା। ପୂର୍ବ ଜନ୍ମରେ ରାଣୀ ସପତ୍ନୀକୁ ମାରିବାରୁ ଏ ଜନ୍ମରେ ମଗର ହୋଇ ରାଣୀ ତାଙ୍କୁ ଭକ୍ଷଣ କଲା। ଋଷି ଉମାର ଦୁଇ ପୁତ୍ରଙ୍କୁ ଶିବ ପଞ୍ଚାକ୍ଷର ମନ୍ତ୍ର ଦେଲେ, ଯଥା ଓମ ନମଃ ଶିବାୟ, ଓ ପ୍ରଦୋଷ ବ୍ରତ ଉପଦେଶ ଦେଲେ। ଉମା ଏକ ଚକ୍ର ନଗରୀରେ ବାସ କଲା। ଅଂଶୁମାନ ଗନ୍ଧର୍ବ କନ୍ୟା ଧର୍ମଗୁପ୍ତକୁ ବିବାହ କଲା। ଶତ୍ରୁଙ୍କଠାରୁ ରାଜ୍ୟ ଉଦ୍ଧାର ହେଲା। ଶିବଙ୍କ କୃପାରୁ ସମସ୍ତେ ଆନନ୍ଦରେ ରହିଲେ। ମାନନୀୟ ସମସ୍ତ ଦର୍ଶକ ବନ୍ଧୁ, ତାତ୍ତ୍ୱିକ ଦୃଷ୍ଟିରେ ଶିବ ଓ ବିଷ୍ଣୁଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯଥା ଶିବମୟ ବିଷ୍ଣୁ, ଯଥା ଶିବମୟ ବିଷ୍ଣୁ ଏବଂ ବିଷ୍ଣୁମୟ ଶିବ। ଶ୍ରୀଧର ସ୍ୱାମୀ ଭାଗବତ ବ୍ୟାଖ୍ୟା ପ୍ରସ୍ତାବରେ ଲେଖିଛନ୍ତି, ମାଧବୋ ମାଧବୀଶ୍ଚୈଦୌ ସର୍ବସିଦ୍ଧି ବିଧାୟିନୌ ବନ୍ଦେ ପରସ୍ପରତ୍ମାନୌ ପରସ୍ପର ନୁତି ପ୍ରିୟୈ। ଶିବସ୍ୟ ହୃଦୟଂ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟଂ ଶିବ, ଏକଦା ନାରାୟଣ ବୈକୁଣ୍ଠରେ ଶୟନ ଅବସ୍ଥାରେ ଏକ ସ୍ୱପ୍ନରେ ଦେଖିଲେ, ଶିବ ଅନେକ ଆଭୂଷଣରେ ମଣ୍ଡନ ହୋଇ ଦିବ୍ୟ ତେଜ ଧାରଣ କରି ତାଙ୍କ ସମ୍ମୁଖରେ ତାଣ୍ଡବ ନୃତ୍ୟ କରୁଛନ୍ତି। ହଠାତ୍ ନାରାୟଣ ଉଠି ଶଯ୍ୟା ଉପରେ କିଛି ସମୟ ଧ୍ୟାନମଗ୍ନ ହେଲେ। ଲକ୍ଷ୍ମୀ ଏହାର କାରଣ ପଚାରିବାରୁ ନାରାୟଣ ସ୍ୱପ୍ନ ବୃତ୍ତାନ୍ତ କହିଲେ ଓ ଶେଷରେ କହିଲେ, ଲକ୍ଷ୍ମୀ, ମୋତେ ପ୍ରିୟ ମହାଦେବ ସ୍ମରଣ କରୁଛନ୍ତି, ଚାଲ କୈଳାସକୁ ଯିବା। ଗରୁଡ଼ ପୃଷ୍ଠରେ ବସି ଲକ୍ଷ୍ମୀ ନାରାୟଣ କୈଳାସ ଅଭିମୁଖେ ଯାତ୍ରା କଲେ। କିଛି ପଥରେ ଯାଇ ଦେଖନ୍ତି ତ ଶିବ ଓ ପାର୍ବତୀ ବୈକୁଣ୍ଠକୁ ଆସୁଅଛନ୍ତି। ଶିବ ଓ ନାରାୟଣ ମହା ଆନନ୍ଦରେ କୋଳାକୋଳି ହେଲେ। ଶିବ କହିଲେ, ମୁଁ ମଧ୍ୟ କାଲି ରାତିରେ ଆପଣଙ୍କୁ ସ୍ୱପ୍ନରେ ଦେଖିଛି। ଏବେ କଥା ହେଲା, ଦୁହେଁ କୈଳାସକୁ ବା ବୈକୁଣ୍ଠକୁ ଯିବେ। କିଛି ସମୟ ପରେ ପାର୍ବତୀ ଉତ୍ତର ଦେଲେ, ନାରାୟଣ ଓ ଶିବ ଯଦି ଅଲଗା ନୁହନ୍ତି, ଏବେ କୈଳାସ ଓ ବୈକୁଣ୍ଠ ମଧ୍ୟରେ ପ୍ରଭେଦ ନାହିଁ। ଏବେ ଦୁହେଁ ସ୍ୱ ସ୍ୱ ସ୍ଥାନକୁ ପ୍ରତ୍ୟାଗମନ କଲେ। ମାନନୀୟ ସମସ୍ତ ଶ୍ରୋତା ବନ୍ଧୁ, ଏଥିରୁ ଆମେ ଶିକ୍ଷା ଗ୍ରହଣ କଲେ, ଶିବ ଓ ନାରାୟଣ କାହାକୁ ମଧ୍ୟ ଆରାଧନା କଲେ ଏକ ଫଳ ପ୍ରାପ୍ତ ହେବ। ଆଉ ଆଜିର ଏଇ କଥାକୁ ସମାପ୍ତ କରିବା ପୂର୍ବରୁ ଏକ କ୍ଷୁଦ୍ର କଥା ମୁଁ ଗ୍ରହଣ କରୁଛି। ଏକଦା ବେଦଜ୍ଞାତା ମୁନି ବ୍ୟାଘ୍ରପାଦଙ୍କର ଦେହାନ୍ତ ହୋଇଥାଏ। ତାଙ୍କର ଦୁଇ ପୁତ୍ର ଉପମନ୍ୟୁ ଏବଂ ଧୌମ୍ୟ ସେତେବେଳେ ଛୋଟ। ଥରେ ଉପମନ୍ୟୁ ମୁନିମାନଙ୍କ ଆଶ୍ରମରେ ମୁନିମାନଙ୍କର ପିଲା ଗୋଦୁଗ୍ଧ ପାନ କରିବା ଦେଖି ସେମାନଙ୍କୁ ଗୋଦୁଗ୍ଧ ମାଗିଲେ। ମୁନିଙ୍କ ଠାରୁ କିଛି ଗୋକ୍ଷୀର ପାଇ ଉପମନ୍ୟୁ ବଡ଼ ସ୍ୱାଦ ମନେ କଲେ। ଆଶ୍ରମରେ ଆସି ନିଜ ସାଙ୍ଗମାନଙ୍କୁ କ୍ଷୀର ପିଉଥିବା କଥା ମାଙ୍କ ନିକଟରେ ପ୍ରକାଶ କଲେ ଏବଂ ମାଙ୍କୁ କ୍ଷୀର ମାଗିଲେ। ଦରିଦ୍ରା ମା ଚାଉଳ ଅଟା ଗୋଳାଇ ଉପମନ୍ୟୁଙ୍କୁ ପିଇବା ପାଇଁ ଦେଲେ। ଉପମନ୍ୟୁ କହିଲେ, ମା, ଇଏ ତ ଗୋ କ୍ଷୀର ନୁହେଁ। ମା କାନ୍ଦି କାନ୍ଦି କହିଲେ, ପୁଅ, ଆମ ପାଖରେ କ୍ଷୀର ନାହିଁ। ଆମର ଆଶ୍ରୟଦାତା ଶିବଙ୍କୁ ପ୍ରସନ୍ନ କଲେ ସେ ତୋତେ ଗୋ କ୍ଷୀର ପ୍ରଦାନ କରିବେ। ଉପମନ୍ୟୁ କହିଲେ, ମା, ଶିବ କେଉଁଠାରେ? ମା କହିଲେ, ଅତ୍ର ତତ୍ର ସର୍ବତ୍ର ଶିବ ବିରାଜିତ। ଉପମନ୍ୟୁ କଠୋର ତପସ୍ୟାରେ ମଗ୍ନ ହେଲେ। ଶିବ ଇନ୍ଦ୍ର ରୂପରେ ଆସି ବର ଯାଚିଲେ। ଉପମନ୍ୟୁଙ୍କର ଏକ ଅଟଳ ପ୍ରତିଜ୍ଞା ଶିବଙ୍କ ଦର୍ଶନ। ଶେଷରେ ଶିବ ଛଦ୍ମ ବେଶ ଛାଡ଼ି ଦର୍ଶନ ଦେଲେ। ଇନ୍ଦ୍ର ବେଶରେ ଉପମନ୍ୟୁ ଶିବଙ୍କୁ ମଧ୍ୟ ସ୍ତୁତି କଲେ। ଶେଷରେ ଶିବ ଉପମନ୍ୟୁଙ୍କୁ ଅନେକ ବର ପ୍ରଦାନ କଲେ। ସେହି ଉପମନ୍ୟୁ ଭବିଷ୍ୟତରେ କୃଷ୍ଣଙ୍କର ଶିବ ଉପାସନା ନିମନ୍ତେ ଗୁରୁ ହୋଇ ଗୌରବ ଅର୍ଜନ କରିଛନ୍ତି। ସମଗ୍ର ଦେବତାଙ୍କର ପ୍ରତିକୃତି ଥାଇ ଦେବଦେବ ମହାଦେବ କାହିଁକି ଲିଙ୍ଗ ରୂପରେ ପୂଜା ପାଉଛନ୍ତି? ଏ ପ୍ରସଙ୍ଗରେ ଏକ ଆଧ୍ୟାତ୍ମିକ ପ୍ରମାଣ ସ୍କନ୍ଦ ପୁରାଣରେ ମିଳେ। ଆକାଶଂ ଲିଙ୍ଗମିତ୍ୟାହୁ ପୃଥିବୀ ତସ୍ୟ ପୀଠିକା ଆଳୟ ସର୍ବଦେବାନାଂ ଲୟାନା ଲିଙ୍ଗମୁଚ୍ୟତେ। ଅର୍ଥାତ୍ ଆକାଶ ଲିଙ୍ଗ ଅଟେ, ପୃଥିବୀ ତାର ପୀଠ ଅଟେ, ସର୍ବଦେବତାମାନଙ୍କର ଆଳୟ ଅଟେ। ଏହା ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ। ତେଣୁ ଏହାକୁ ଶିବଲିଙ୍ଗ କୁହାଯାଏ। ଆବାହନଂ ନ ଜାନାମି ନୈବ ଜାନାମି ପୂଜନಂ ବିସର୍ଜନଂ ନ ଜାନାମି କ୍ଷମ୍ୟତାଂ ପରମେଶ୍ୱର। ଆଜି ମହାକାର୍ତ୍ତିକ ମାସର ତୃତୀୟ ବା ଅନ୍ତିମ ସୋମବାର। ଆମେ ସମସ୍ତେ ଶିବବ୍ରତ ଅବଲମ୍ବନ କରିଛେ। ଏଇ କଥାର ଉପସଂହାର ପୂର୍ବରୁ ସମସ୍ତ ଶ୍ରୋତାମାନଙ୍କୁ ପୁନଃ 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 ଚିନ୍ତାଧାରା ଆଜି ଓଡ଼ିଶାର ନୁହେଁ, ଭାରତର ନୁହେଁ, ସମଗ୍ର ବିଶ୍ୱର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ଏକତ୍ରିତ ହୋଇ ଶିବଙ୍କର ସେଇ ଅଖଣ୍ଡ ନାମକୁ ଜପ କରିବା, କାର୍ତ୍ତିକ ମାସର ମାହାତ୍ମ୍ୟକୁ ଜପ କରିବା, ଆସନ୍ତା ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା। ହେ ମଙ୍ଗଳମୟ ଶିବ, ତୁମେ ଦୁନିଆରେ ମଙ୍ଗଳ ବାଣ୍ଟି ଦିଅ। ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବୌଷୁ ଉମା ସହିତ ଯେହି ଜପତ ପୁରାରୀ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।